ଓଡ଼ିଶା ଇତିହାସରେ ସବୁଠାରୁ ଦୀର୍ଘ ସମୟର ନିଷ୍କଳଙ୍କ, ସ୍ୱଚ୍ଛ ଓ ସରଳ ଶାସନର ପ୍ରତୀକ। ଦିନେ ଭୋକିଲା କାହାଣୀ ପାଇଁ ବଦନାମ ଥିବା ଓଡ଼ିଶାକୁ ଅନ୍ୟ ରାଜ୍ୟକୁ ଚାଉଳ ଯୋଗାଉଥିବା ବଳକା ରାଜ୍ୟ କଲେ। ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷରୁ ଅଧିକ ମହିଳାଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ ଓ ଶକ୍ତିଶାଳୀ କଲେ। ବିଏସ୍କେୱାଇ କାର୍ଡ ଜରିଆରେ ଗରିବ ଲୋକଙ୍କୁ ବଡ଼ ବଡ଼ ପ୍ରାଇଭେଟ ମେଡିକାଲରେ ମାଗଣା ଚିକିତ୍ସା ଦେଲେ। ଭାରତୀୟ ହକିକୁ ସ୍ପନ୍ସର କରିବା ସହ ରାଉରକେଲାରେ ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମ ନିର୍ମାଣ କରି ଇତିହାସ ରଚିଲେ। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ଯେତେବେଳେ ବି ଓଡ଼ିଶାର ଆଧୁନିକ ଇତିହାସ ଲେଖାଯିବ, ସେତେବେଳେ ସୁଶାସନର ପୃଷ୍ଠାରେ ଜଣେ ନେତାଙ୍କ ନାଁ ସବୁଠାରୁ ଆଗରେ ରହିବ। ସେ ହେଉଛନ୍ତି ଓଡ଼ିଶାର ପ୍ରିୟ ଜନନାୟକ ନବୀନ ପଟ୍ଟନାୟକ। ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ସେ କେବଳ ରାଜନୀତି କରିନାହାନ୍ତି, ବରଂ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ନିଜ ପାଇଁ ଏକ ସ୍ଥାୟୀ ସ୍ଥାନ ତିଆରି କରିଛନ୍ତି। ଦିନେ ବାତ୍ୟା ଓ ଦୁର୍ଭିକ୍ଷ ପାଇଁ ଚର୍ଚ୍ଚାରେ ରହୁଥିବା ଓଡ଼ିଶା ଆଜି କେମିତି ବିଶ୍ୱ ଦରବାରରେ ବିକାଶର ରୋଡ୍ ମଡେଲ ସାଜିଛି, ଆସନ୍ତୁ ନବୀନ ବାବୁଙ୍କ ସେହି ଐତିହାସିକ ପଜିଟିଭ୍ ସଫଳତାର ରିପୋର୍ଟ କାର୍ଡ ଉପରେ ନଜର ପକାଇବା। ଆସନ୍ତୁ ପ୍ରଥମେ ଦେଖିବା ସେହି ବଡ଼ ସଫଳତା, ଯାହା ଓଡ଼ିଶାର ପରିଚୟ ବଦଳାଇ ଦେଇଥିଲା। 2000 ମସିହାରେ ନବୀନ ପଟ୍ଟନାୟକ ଯେତେବେଳେ କ୍ଷମତାକୁ ଆସିଲେ, ସେତେବେଳେ ଓଡ଼ିଶା ଋଣ ବୋଝରେ ବୁଡ଼ି ରହିଥିଲା। ହେଲେ ତାଙ୍କର ଦୂରଦୃଷ୍ଟି ଯୋଗୁଁ ଓଡ଼ିଶା କୃଷି କ୍ଷେତ୍ରରେ କୃଷି କର୍ମଣ ପୁରସ୍କାର ପାଇଲା ଏବଂ ଆଜି ଭାରତର ଅନ୍ୟାନ୍ୟ ରାଜ୍ୟକୁ ଚାଉଳ ରପ୍ତାନୀ କରୁଛି। ମିଶନ ଶକ୍ତି ଯୋଜନା ମାଧ୍ୟମରେ ଓଡ଼ିଶାର ଗାଁ ଗାଁର ମହିଳାମାନେ ଆଜି ବ୍ୟବସାୟ କରି ନିଜ ଗୋଡ଼ରେ ଠିଆ ହୋଇଛନ୍ତି। ନବୀନ ବାବୁ ସବୁବେଳେ କହୁଥିଲେ, ମାମାନେ ବିକାଶ କଲେ ଦେଶର ବିକାଶ ହେବ, ଆଉ ସେ ଏହାକୁ ଗ୍ରାଉଣ୍ଡ ଜିରୋରେ ସତ କରି ଦେଖାଇଲେ। ନବୀନ ସରକାରଙ୍କର ଆଉ ଏକ ଅନ୍ୟାନ୍ୟ ଅବଦାନ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ। ଗରିବ ଲୋକଟିଏ ଟଙ୍କା ଅଭାବରୁ ଯେମିତି ଚିକିତ୍ସାରୁ ବଞ୍ଚିତ ନ ହେବ, ସେଥିପାଇଁ ସ୍ମାର୍ଟ କାର୍ଡ ଦେଇ କୋଟି କୋଟି ଲୋକଙ୍କୁ ମାଗଣା ଚିକିତ୍ସା ଯୋଗାଇଲେ। କେବଳ ସେତିକି ନୁହେଁ, ଓଡ଼ିଶାକୁ ବାରମ୍ବାର ମାଡ଼ ହେଉଥିବା ମହାବାତ୍ୟା ସମୟରେ ଜିରୋ କାଜୁଆଲିଟି ନୀତି ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚି ପାରିଥିଲା, ଯାହାକୁ ମିଳିତ ଜାତିସଂଘ ମଧ୍ୟ ପ୍ରଶଂସା କରିଥିଲା। ଆଉ କ୍ରୀଡ଼ା କ୍ଷେତ୍ରରେ ଭାରତୀୟ ହକି ଦଳକୁ ସ୍ପନ୍ସର କରି ସାରା ବିଶ୍ୱରେ ଓଡ଼ିଶାର ନାଁକୁ ସେ ଚମକାଇ ଦେଇଥିଲେ। ଭୁବନେଶ୍ୱର ଓ ରାଉରକେଲାରେ ବିଶ୍ୱସ୍ତରୀୟ ଷ୍ଟାଡିୟମ ନିର୍ମାଣ କରି ଓଡ଼ିଶାକୁ ସ୍ପୋର୍ଟ କ୍ୟାପିଟାଲ ଅଫ୍ ଇଣ୍ଡିଆର ଆଖ୍ୟା ଦେଲେ। ରାଜନୈତିକ ପରିବର୍ତ୍ତନ ତ ଗଣତନ୍ତ୍ରର ଏକ ନିୟମ, କିନ୍ତୁ ନବୀନ ପଟ୍ଟନାୟକ ଓଡ଼ିଶାକୁ ଯେଉଁ ବିକାଶ, ଶାନ୍ତି ଏବଂ ଗୌରବର ଶୀର୍ଷରେ ପହଞ୍ଚାଇଛନ୍ତି, ତାହା ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିଖିତ ହୋଇ ରହିବ। ଜଣେ ଭଦ୍ର, ନମ୍ର ଏବଂ ସଚ୍ଚୋଟ ନେତା ଭାବେ ନବୀନ ବାବୁ ସବୁବେଳେ ଓଡ଼ିଶାବାସୀଙ୍କ ପ୍ରଥମ ପସନ୍ଦ ହୋଇ ରହିବେ। ଆପଣଙ୍କ ମତରେ ନବୀନ ପଟ୍ଟନାୟକଙ୍କ 24 ବର୍ଷର ଶାସନ କାଳରେ ଓଡ଼ିଶାର ସବୁଠାରୁ ବଡ଼ ସଫଳତା କ'ଣ ଥିଲା? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।